ନମସ୍କାର, welcome my YouTube channel. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୋ ମାମା ବନେଇବେ ଚୁନା ମାଛ ଚୁଡ଼ଚୁଡ଼ି। ତ ଏବେ ଚୁନା ମାଛକୁ ବାଛୁଛନ୍ତି, ଆପଣଙ୍କୁ ମୁଁ ଦେଖାଉଛି। ତ ଆପଣ ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବା। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ଆମର ସବୁ ନୂଆ ଭିଡ଼ିଓ ଆପଣଙ୍କୁ ପହଞ୍ଚି ପାରିବ। ତ ଚାଲନ୍ତୁ, ବ୍ୟାକ୍ କରିକି ଆପଣଙ୍କୁ ଦେଖାଉଛି ମାମା କ'ଣ କରୁଛନ୍ତି ଏବେ। ତ ଚାଲନ୍ତୁ ଦେଖି।
ତ ମୁଁ ଏବେ ସବୁ ଚୁନା ମାଛକୁ ଭଲ ଭାବେ ବାଛି ନେବି। ତା ପେଟ ପାଖ ଚୁନା ମାଛ ତ ବଛା ଆପଣମାନେ ସମସ୍ତେ ଜାଣିଛନ୍ତି କେମିତି ବାଛିବେ। ତ ଚୁନା ମାଛକୁ ଭଲ ଭାବେ ମୁଁ ବାଛି ନେଉଛି ଆଉ ବାଛି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଚୁନା ମାଛକୁ ମୁଁ ଭଲ ଭାବେ ବାଛି ସାରିଲା ପରେ ମୁଁ ଏବେ ଧୋଇଦେବାକୁ ନେଇ ଆସିଛି ଆଉ ଧୋଇଦେବି ଭଲ ଭାବେ। ଦେଖନ୍ତୁ, ଏଇଟା ମୋର ଖଦଡ଼ା ଜାଗା ଅଛି, ତ ଏମିତି ଘଷି ଘଷି ଚୁନା ମାଛକୁ ଧୁଆଯାଏ, ଯାହାଫଳରେ ଛୋଟ ଛୋଟ କାତି ଯଦି ଥାଏ ତା ଦେହରେ ପୁରା ଚିକ୍କଣ ଭାବେ ଧୋଇ ହେଇଯିବ ଆଉ ପୁରା ଚିକ୍କଣ ହେଇକି ବାହାରିବ। ତ ଚୁନା ମାଛ ତ ଆପଣ ଜାଣିଛନ୍ତି କେତେ ଭିଟାମିନ୍ ଆ ଦେହରେ ଅଛି। ଆପଣ ଚୁନା ମାଛ ଯଦି ଖାଇବେ ନା, ବହୁତ ଦେହ ପାଇଁ ବହୁତ ବଢ଼ିଆ। ଆଉ ମୋତେ ଫାଷ୍ଟ ଛୁଆବେଳେ ଚୁନା ମାଛ ଖାଇବା ଭଲ ଲାଗୁନଥିଲା, କିନ୍ତୁ ଏବେ ବହୁତ ବଢ଼ିଆ ଲାଗୁଛି ଚୁନା ମାଛ ଖାଇବାକୁ। ତ ଭଲ ଭାବେ ଦେଖନ୍ତୁ, ମୁଁ ଧୋଇ ଆଣିଲି। ଏବେ ମୁଁ ହଳଦୀ ଲୁଣ ଗୋଳେଇ ଦେଲି। ଆପଣ ଯଦି ଚାହିଁବେ ତ ଫାଳେ ଲେମ୍ବୁ ଚିପୁଡ଼ି ଦେବେ। ତ ମୋ ପାଖରେ ନଥିଲା, ତ ମୁଁ ଚିପୁଡ଼ିଲିନି, କିନ୍ତୁ ଯଦି ଥିବ ଆପଣ ଫାଳେ ଲେମ୍ବୁ ଚିପୁଡ଼ି ଦେବେ, ବହୁତ ବଢ଼ିଆ ଲାଗିବ, ମାନେ ଆଇଁଷିଆ ସ୍ମେଲଟା ଗୋଟେ ପଳେଇବ। ଆଉ ଆମେ ଏବେ ଲୁଣ ହଳଦୀ ଗୋଳେଇ ଦେବା। ତାପରେ ଏଇଟାକୁ ଲୁଣ ହଳଦୀ ଗୋଳେଇକି ଆମେ ୟାକୁ ଭାଜି ନେବା। ତ ମୁଁ ସୋରିଷ ତେଲରେ ଭାଜୁଛି, ଆପଣମାନେ ବି ସୋରିଷ ତେଲରେ ଭାଜିବେ। ଯେଉଁ ତେଲରେ ଭାଜିଲେ ଚଳିବ, କିନ୍ତୁ ସୋରିଷ ତେଲର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ କଡ଼ା ଏବେ ମୁଁ ଗରମ କରିକି ମୁଁ ତେଲ ପକାଇ ଦେଉଛି। ଏବେ ସୋରିଷ ତେଲ ପକାଇ ଦେଉଛି। ଆଉ ସୋରିଷ ତେଲଟା ଭଲ ଭାବେ ଗରମ ହେଇସାରିଲା ପରେ ଆମେ ମାଛ ପକାଇବା। ଯଦି ତେଲ ଗରମ ନ ହେଇଥିବ ମାଛ ପକାଇଦେବେ, ମାଛ ସବୁଯାକ ଭାଙ୍ଗିଯିବ। ଆଉ ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ମାଛକୁ ପକାଇ ନେବା। ତ ଆମର ଦେଖନ୍ତୁ ବାମ୍ଫ ବି ବାହାରୁଛି, ତେଲ ଭଲ ଭାବେ ଗରମ ହେଇଗଲାଣି। ତ ଏବେ ମୁଁ ମାଛ ପକାଇ ଦେଉଛି, ଭାଜି ଦେଉଛି। ତ ଦେଖନ୍ତୁ, ଏମିତି ଭାଜିଦେବେ ତେଲରେ ପୁରା କଡ଼ା କରିକି ଏମିତି ଭାଜିଦେବେ। ଆଉ ଚୁନା ମାଛ ଆପଣ ପଖାଳରେ ବି ଖାଇବେ, ପିଆଜ ରସୁଣ ଚକଟିକି ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ମସଲା ପାଇଁ ପ୍ରିପାରେସନ୍ କରିବା। ତ ମୋ ପାଖରେ କଳା ସୋରିଷ ଥିଲା, ଆପଣଙ୍କ ପାଖରେ ଯଦି ଧଳା ସୋରିଷ ଥିବ ନିହାତି ଆଡ଼୍ କରିବେ। କଳା ସୋରିଷ ମୋ ପାଖରେ ଥିଲା। ତ ଜିରା, ସୋରିଷ, ଲଙ୍କାକୁ ଏବେ ଆମେ ଭଲ ଭାବେ ପାଣି ଦେଇକି ପେଷ୍ଟ କରିନେବା, ଆର ଗୋଟେ ଫାଇନ୍ ପେଷ୍ଟ କରିନେବା। ତ ଚୁନା ମାଛ ସବୁ ଯାକ ଦେଖନ୍ତୁ କଡ଼ କଡ଼ କରି ଭାଜିଦେଲି। ତ ଏବେ ଆମେ ୟାକୁ ଚୁଡ଼ଚୁଡ଼ା ବନେଇବା। ଚୁଡ଼ଚୁଡ଼ା ମତଲବ ତାକୁ ତରକାରୀ କରିବା, ଚୁନା ମାଛ ବେସର ବା ଚୁନା ମାଛ ଚୁଡ଼ଚୁଡ଼ା। ତ ସେଇ ପ୍ୟାନ୍ରେ ଏବେ ମୁଁ ତେଲ ପକାଇ ନେଲି। ତେଲଟି ମୋର ଭଲ ଭାବେ ଗରମ ହେଇଗଲା ପରେ ଆମେ ଏବେ କଟା ପିଆଜ ମୁଁ ଗୋଟେ ନେଇଛି, କଟା ପିଆଜ। ତ ସେଇଟାକୁ ମୁଁ ଛୋଟ ଛୋଟ କରି କାଟି ଦେଇକି ଆଗ ପିଆଜକୁ ଫ୍ରାଏ କରିନେବା। ତ ଟିକେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ପିଆଜକୁ ମୁଁ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ପିଆଜଟି ଆମର ହେଇଗଲା। ଏବେ ମୁଁ ମସଲା ପକାଇବି। ଆଉ ମସଲାଟାରେ ଟିକେ ମୁଁ ପାଣି ଦେଇ ଦେଇଥିଲି। ଆଉ ପାଣି ଦେଇଦେଲେ ଯାର ତା'ର ଖଦଡ଼ା ଅଂଶ ବି ତଳେ ରହିଯିବ। ଖଦଡ଼ା ନାହିଁ, ପୁରା ଫାଇନ୍ ପେଷ୍ଟ କରିଥିଲି, ଟିକେ ଟିକେ ଯାହା ଥିବ ସେ ଉପର ଅଂଶ ଆମେ ପକାଇଦେବି। ଆଉ ଏବେ ମୁଁ ତା ଦେହରେ ଟମାଟୋଟା ଆଡ଼୍ କରିବି। ପିଆଜଟି ଆମର ହେଇଗଲାଣି। ଏବେ ମୁଁ କଟା ଟମାଟର, ଯେମିତି ହେଲେ ସୋରିଷ ମସଲାରେ ଖଟା ପକାଇ ଆମେ କରୁଛେ, ଆଉ ଟମାଟର ଗୋଟେ ଦୁଇଟା ନିହାତି ଆଡ଼୍ କରିବେ, ବହୁତ ଭଲ ଟେଷ୍ଟ ଦିଏ। ତ ମୁଁ ଏବେ ଟମାଟରକୁ ଛୋଟ ଛୋଟ କରି କାଟି ଦେଇଥିଲି, ଗୋଟେ ବଡ଼ ଟମାଟର ନେଇଥିଲି। ତ ଟମାଟର ଟିକେ ସଫ୍ଟ ହେଇଗଲା ପରେ ଆମେ ସୋରିଷ ମସଲା ପକାଇଦେବା। ତ ସୋରିଷ ମସଲା ଦେଖନ୍ତୁ ଏମିତି ପାଣି କରି ପକାଇବେ। ଆଉ ସୋରିଷ ମସଲା ତ କଷା ହୁଏନି, ଆପଣ ଜାଣିଛନ୍ତି। ତ ଏମିତି ପାଣି କରି ପକାଇଦେବେ, ବାସ୍ ଟିକିଏ ବି ସୋରିଷ ମସଲା ପିତା ଲାଗିବନି। ଆପଣ ଏମିତି ପାଣି କରି ପକାଇଲେ ସୋରିଷ ମସଲା ଟୋଟାଲି ପିତା ଲାଗିବନି। ଯଦି ଆପଣ ପୁରା କାଠୁଆ କରିକି ପକାଇବେ ଆଉ କଷିବେ, ସୋରିଷ ମସଲା ପୁରା ପିତା ହେଇଯିବ। ତ ଏବେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ଯେତିକି ଆବଶ୍ୟକ ଲୁଣ। ଆପଣ ବି ସେମିତି ଯେତିକି ଆବଶ୍ୟକ ଲୁଣ ସେତିକି ପକାଇବେ ମସଲା ଦେଖିକି। ତ ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ୟୁଜ୍ କରିଛି, ଟିକେ କଲର୍ ବି ଭଲ ଆସିବ। ଆଉ କଞ୍ଚା ଲଙ୍କା ବାଟି ପାରିବେ, ଶୁଖିଲା ଲଙ୍କା ମୁଁ 3ଟା ବାଟିଥିଲି, ତ ସେଥିପାଇଁ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଲି, ତ ଟିକେ କଲର୍ ହେବ ଭଲ। ତ ଏବେ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆଉ ତା ଦେହରେ ଆମେ କଟା ଆଳୁ ପକାଇବା।
ତ ମୁଁ ଆଳୁ ସରୁ ସରୁ 2ଟା ଆଳୁକୁ କାଟି ଦେଇଥିଲି। ଆପଣ ଯଦି ସାରୁ ବି ପକାଇ ପାରନ୍ତି, ଆଳୁ ପକାଇ ପାରନ୍ତି। ତ ମୁଁ ଏଠି 2ଟା ଆଳୁକୁ ଭଲ ଭାବେ ଛାଣିକିନି ପକାଇ ନେଉଛି। ତ ଏବେ ମସଲା ସହିତ ସିଏ ବି କଷି ହେଇଯିବ ଆଉ ଆଳୁ ବି ଆମର ସିଝିଯିବ। ଏବେ ଆମେ ଆକୁ ଘୋଡ଼େଇ ଦେବା, କଷିକି ଘୋଡ଼େଇ ଦେବା। ତ ତରକାରୀଟି ଏବେ ଆମର ଦେଖନ୍ତୁ ଫୁଟିଲାଣି। ଆମେ ଏବେ ଆମ୍ବୁଲ ପକାଇଦେବା। ମୁଁ ଏଠି 2ଟା 3ଟା ଆମ୍ବୁଲ ପକାଇଛି। ଆଉ ଆମ୍ବୁଲ ବି ମୁଁ ଘରେ ତିଆରି କରିଥିଲି। ଆପଣଙ୍କ ପାଖରେ ଯଦି ଆମ୍ବୁଲ ଥିବ ପକାଇବେ, ନହେଲେ ନାହିଁ ତେନ୍ତୁଳି ଯଦି ଥିବ ତେନ୍ତୁଳି ବି ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ନହେଲେ ଲେମ୍ବୁ ଚିପୁଡ଼ିବେ, କିନ୍ତୁ ତେନ୍ତୁଳି ଆଉ ଆମ୍ବୁଲର ଟେଷ୍ଟ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଏବେ ଆମ୍ବୁଲ ଆଳୁ ବି ମୋର ସିଝିଗଲାଣି, ତରକାରୀ ବି ଭଲ ଫୁଟିଗଲାଣି। ତାପରେ ମୁଁ ଆମ୍ବୁଲ ପକାଇଲି। ତ ଏବେ ଆଉ ଟିକେ ପାଣି ମରିଗଲେ ଆମେ ମାଛ ପକାଇଦେବା। ଦେଖନ୍ତୁ, ପାଣି ବି ଆମର ଫୁଟିଗଲାଣି। ଏବେ ଆମେ ଯେତିକି ମାଛ ରଖିଥିଲେ ଆମେ ସେତିକି ପକାଇଦେବା। ଆଉ ଏବେ ଯେଉଁମାନଙ୍କୁ ବେଶୀ ମାଛ ଖାଇବାକୁ ପସନ୍ଦ ସେ ବେଶୀ ପକାଇବେ, ନହେଲେ ନାହିଁ ଅଳ୍ପ ଅଳ୍ପ ମାଛ। ମୁଁ ଏଥିରୁ ଅଧା ପକାଇଲି ଆଉ ଅଧା ରଖିଲି, ଭଜା ମାଛ ମୁଁ ଖାଇବାକୁ ଭଲ ପାଏ। ତ ଏବେ ମାଛ ପକାଇ ଟିକେ ଫୁଟେଇ ଦେବା, ଯେମିତି ମାଛ ଭଜା ମାଛରେ ବି ଝୋଳ ଗୁଡ଼ାକ ଟିକେ ପଶିଯିବ ଆଉ ମାଛ ବି ଟିକେ ସଫ୍ଟ ହେଇଯିବ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟାକୁ ଆଉ ଟିକେ 5 ମିନିଟ୍ ଫୁଟେଇ ଦେବା। ଫୁଟେଇ ସାରିଲା ପରେ ଆମେ ଦେଖନ୍ତୁ, ମାଛଟି ବି ଆମର ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଦେଖନ୍ତୁ, ସୋରିଷ ମସଲା ଆଉ ଆମ୍ବୁଲ ଆଉ ଧନିଆ ପତ୍ରର କମ୍ବିନେସନ୍ କିଛି ଅଲଗା। ନିହାତି ଆପଣ ଧନିଆ ପତ୍ର ପକାଇବେ ଆଉ ତା'ର ଗୋଟେ ବଢ଼ିଆ ବାସ୍ନା ଆସିବ, ପୁରା ଅଲଗା ପ୍ରକାର ବାସ୍ନା ଆସିବ। ତ ଆମେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏମିତି ଜୁକଜୁକିଆ କରିପାରନ୍ତି। ତ ଏଇଟା କାଢ଼ିଦେଲେ ଆମର ପାଣି ବି ଠିକ୍ ମରିଯିବ, ପୁରା ଖାଇଯିବ। ତ ଏବେ ମୁଁ କାଢ଼ି ନେଉଛି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ ଚୁନା ମାଛ ବେସର। ତ ମୁଁ ଟିକିଏ ଝୋଳ ରଖିଲି, କାରଣ ମୁଁ ଯେଉଁମାନେ ଡାଲି କରୁଛନ୍ତି ତ ସିଏ ବେଶୀ ଶୁଖେଇ ଦେବେ। ଏବେ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଦେଖନ୍ତୁ, ସୋରିଷ ମସଲା ଆଉ ଆମ୍ବୁଲ ଆଉ ଧନିଆ ପତ୍ରର କମ୍ବିନେସନ୍ କିଛି ଅଲଗା। ନିହାତି ଆପଣ ଧନିଆ ପତ୍ର ପକାଇବେ ଆଉ ତା'ର ଗୋଟେ ବଢ଼ିଆ ବାସ୍ନା ଆସିବ, ପୁରା ଅଲଗା ପ୍ରକାର ବାସ୍ନା ଆସିବ। ତ ଆମେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏମିତି ଜୁକଜୁକିଆ କରିପାରନ୍ତି। ତ ଏଇଟା କାଢ଼ିଦେଲେ ଆମର ପାଣି ବି ଠିକ୍ ମରିଯିବ, ପୁରା ଖାଇଯିବ। ତ ଏବେ ମୁଁ କାଢ଼ି ନେଉଛି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ ଚୁନା ମାଛ ବେସର। ତ ମୁଁ ଟିକିଏ ଝୋଳ ରଖିଲି, କାରଣ ମୁଁ ଯେଉଁମାନେ ଡାଲି କରୁଛନ୍ତି ତ ସିଏ ବେଶୀ ଶୁଖେଇ ଦେବେ। ଯେଉଁମାନେ ଡାଲି କରୁନାହାନ୍ତି, ତ ମୋତେ ଡାଲି ଖାଇବା ପସନ୍ଦ ନୁହଁ, ତ ମୁଁ ଟିକେ ଝୋଳ ରଖିଲି, ଟିକେ ଗୋଳେଇ ଗୋଳେଇ ଖାଇବି, ବହୁତ ବଢ଼ିଆ ଲାଗିବ। ଝୋଳଟା ହିଁ ଟେଷ୍ଟ ଆର। ତ ଏବେ ମୋର ତରକାରୀ ହେଇଗଲା, ମୁଁ ଏବେ କାଢ଼ି ନେଉଛି।
ଚାଲ ଖାଇବା ଏବେ ଆମେ। ଗରମ ମାଛ କିନ୍ତୁ କୋହଲା ପାଗ ହେଇଛି ପୁରା, ମାଛ ତରକାରୀ ବଢ଼ିଆ ନା? ଟିକେ ଦେଖେଇ ଦିଅ କେତେ ବଢ଼ିଆ।
ପାଗ ପୁରା ଆଜି ମସ୍ତ ପାଗ ଦେଇଛି।
ଆଇଁଷ ଖାଇବେ ତ ବଢ଼ିଆ। ତାପରେ ମୁଁ ଖାଇବି।
ଚୁନା ମାଛ। କେମିତି ଲାଗୁଛି?
ଟେଷ୍ଟି। ଖଟା କିଛି ନାହିଁ। ଖଟା ଲାଗୁନି ଟୋଟାଲି।
ଅଧିକା ଖଟା ହେଇଯାଇନି?
କିଛି ନାହିଁ।
ସେ ରହିଲେ ହେଇଯିବ। ମୁଁ ମୋର ଗୋଟେ ସାଇଡ଼୍ରେ ଲଙ୍କା ଟିକେ ଚକଟି ଦେଇଥାଏ। ମୁଁ ଗୋଟେ ସେ ସେପଟ ସାଇଡ଼୍ଟା ତୁ ଖାଇବୁ, ଏପଟ ସେପଟ।
ମିଶିଯିବ ଝୋଳ।
କିଛି ମିଶିବନି। ମୋତେ ଟିକେ ରାଗୁଆ ରାଗୁଆ ଭଲ ଲାଗେ। ମାଛଟା ମୋର ପିତା ଲାଗୁଛି।
ଆପଣ ବି ସମସ୍ତେ ଚୁନା ମାଛ କରିକି ଖାଆନ୍ତୁ, ବଢ଼ିଆ, ଆଖିକୁ ଭଲ ଦେଖାଯିବ ଆଉ ଦେହ ପାଇଁ ବି ହିତକର, ବହୁତ ଭଲ ଲାଗିବ ବି। ପ୍ରାୟ ଟାଇମ୍ ସମସ୍ତଙ୍କ ଫେଭରାଇଟ୍ ଏଇଟା। ମୋ ମାମାଙ୍କୁ ବି ବହୁତ ଭଲ ଲାଗେ ଏଇଟା, ତ ମୋତେ ବି ବହୁତ ଭଲ ଲାଗେ। ଏବେ ମୁଁ ପୁରା ବହୁତ ଖାଉଛି। ତ ଚୁନା ମାଛ ଖାଇଲେ ବହୁତ ଭଲ, ଆପଣମାନେ ବି ଖାଆନ୍ତୁ।
ଟିକେ ଆମ୍ବୁଲ ନିଅ। କେମିତି ଲାଗୁଛି?
ମୁଁ ଆମ୍ବୁଲ ପକେଇଥିଲି ନା ଆଉ।
କହୁଥିଲ ଖଟା ହେଇଯିବ।
ରାତିକି ବେଶୀ ଖଟା ହେଇଯିବ, କାଢ଼ିଦେବା ଦୁଇଟା। ରାତିକି ବେଶୀ ଖଟା ହେଇଯିବ।
କାଇଁ, ଏବେ ତ ଖଟା ଲାଗୁନି।
ହଉ, ଖା ଖା। ବୁଝିଲନି? ଝୋଳଟା ଏତେ ମସ୍ତ ହେବ ବୋଲି ମୁଁ ଜାଣିନଥିଲି।
ନିଜେ ନା ନିଜେ ତାରିଫ କରୁଛି।
ହଁ, ସେମିତି ହେଇଛି। ତୁ ଖାଇକି ଜାଣିପାରୁନଥିବୁ।
ମତେ ଭଲ ଲାଗୁନି।
କ'ଣ ତୋ ମନ ମାନି ବଳୁଥିବ ବା। ମନ ମାନି ବଳୁଥିବ।
ମାନେ